ଏଇଭଳିଆ ଇଏ ଫେବର୍ ମାଗିଛି। ଇଏ ପଚାରିଛି, ସାର୍ ଫେବର୍ ମାନେ କିସ? ନା ତୁ କିସ ଫେବର୍ ମାନେ କିଛି ବୁଝିପାରୁନୁ, ଆଉ ଏତେ ବଡ଼ ହେଲୁନି, ପାଠ ପଢ଼ିଲୁନି କଲେଜର, ଆଉ ଫେବର୍ କିଛି ଜାଣିନୁ। ମୋ ଛୁଆ ସେଟା ରାଜି ହେଲାନି। ମୋ ଛୁଆ ମାନେ ନିଜକୁ ସୁରକ୍ଷା ଦେବା ପାଇଁ ନିଜେ ସମାଜର ସବୁ ଝିଅଙ୍କୁ କେରକମ ସୁରକ୍ଷା ଦେବ, କେରକମ ତାଙ୍କ ଲାଇଫ୍ର ଏଇଭଳିଆ ସିଚୁଏସନ୍, ଏଇଭଳିଆ ପରିସ୍ଥିତି କେବେ ନ ଆସୁ, ନ ଘଟୁ, ସେଇଥିପାଇଁ ସିଏ କେହି ଛୁଆମାନେ ଗଲେନି ଆଗକୁ, ସମସ୍ତେ ଡରିଲେ। ସିଏ ନିଜେ ନିଜେ ସଂଗ୍ରାମ କରିଛି, ନିଜେ ନିଜେ ସଂଘର୍ଷ କରିଛି ଏ ସମସ୍ତଙ୍କ ଆଖି ଖୋଲିଦେବା ପାଇଁ। ସବୁ ପ୍ରକାର ପଦକ୍ଷେପ ସେ ନେଇଛି, ସମସ୍ତଙ୍କୁ ଯାଇକି କହିଛି ସେ ସବୁ। ମାନେ ସେ କେତେ ରାତି ଅନିଦ୍ରା ରହିଛି, କେତେ କାନ୍ଦିଛି, କେତେ ଦୁଃଖ ଯନ୍ତ୍ରଣା ପାଇଛି ସେ, କିନ୍ତୁ ଆମକୁ ଜଣେ ନାହିଁ। ଆମର ଏଇ 31 ତାରିଖ ଦିନ ସୋମବାର ଯେଉଁଦିନ କଲେଜର ପରୀକ୍ଷାଟା ଆରମ୍ଭ ହେଲା, ସେ ଛୁଆ ପରୀକ୍ଷା ହେଇତେ ଯାଇଥିଲା। ତାକୁ HOD ଏରକମ ବାହାରେ ଛିଡ଼ା କଲେଇ ଦେଲା ବେଳକୁ, ପରୀକ୍ଷା ହେଇତେ ନ ଦେଲା ବେଳକୁ, ସେତେବେଳକୁ ଯାଇକି ଥାନାବାଲା ଆସିଲା ବେଳକୁ ଆମର ସେଇଠୁ ଜାଣିଲେ। ଆଉ ଜାଣିଲା ପରେ ଏଇସବୁ ପାଲା ଚାଲିଛି। ତା ପ୍ରିନ୍ସିପାଲ୍ ତା ବାପା ମନରେ ସାନ୍ତ୍ୱନା ଦେଉଛନ୍, ସବୁ ମ୍ୟାଡ଼ାମ୍ ମାନେ ସାର୍ ମାନେ ତା ବାପା ମନରେ ସାନ୍ତ୍ୱନା ଦେଉଛନ୍, ଛୁଆକୁ ଡାକି ନେଇକି ଟର୍ଚର୍ କରୁଛନ୍ ସବୁବେଳେ। ଛୁଆ ଏଠି ରହିଛି ବାଲେଶ୍ୱରର, ମୁଁ ଜାଣିପାରୁନି କିଛି। ମୁଁ ଫୋନ୍ ଲଗାଇଲା ବେଳକୁ ଛୁଆ ମୋ ସାଙ୍ଗରେ କଥା ହେଉନି, ମୋ ଫୋନ୍ ରିସିଭ୍ କରୁନି, ଉଠଉନାହିଁ। ମୁଁ ଆଉ ଜାଣିମି କିରକମ? ତା ବାପା ଯାଉଛନ୍, ଭାଇ ଯାଉଛନ୍, ଇଏ କରୁଛନ୍, କିନ୍ତୁ ସେମାନେ ଯେ ଏତେ ତାଙ୍କ ମନ ଭିତର କୁତ୍ସିତ ଚିନ୍ତାଧାରା, ମୋ ଛୁଆ ପ୍ରତି ଏଇଭଳିଆ ବ୍ୟବହାର, ସେଇଟା ମୁଁ ଜାଣିଥିନି।